ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପାଇଁ ମିଳିବ କଠୋର ଦଣ୍ଡ, ଗଣିବେ କୋଟିଏ ଟଙ୍କାର ଦଣ୍ଡ। ତା ସାଙ୍ଗକୁ 10 ବର୍ଷ ଯାଏ ଜେଲ୍ ଦଣ୍ଡ ବି ଭୋଗିବେ ଅଭିଯୁକ୍ତ। ଲୋକସଭାରେ ଏନେଇ ସ୍ୱତନ୍ତ୍ର ପବ୍ଲିକ୍ ଏକ୍ଜାମିନେସନ୍ ଅନୁଚିତ ଉପାୟ ନିରୋଧୀ ବିଲ୍ ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ବିଲ୍କୁ ଆଗତ କରିଛନ୍ତି। ବିଲ୍ ଅନୁଯାୟୀ ପବ୍ଲିକ୍ ଏକ୍ଜାମରେ ସଂଗଠିତ ଠକେଇ ଅପରାଧ ପାଇଁ ରହିଛି 10 ବର୍ଷ ଯାଏ ଜେଲ୍ ଏବଂ କୋଟିଏ ଟଙ୍କା ଯାଏ ଜରିମାନାର ବ୍ୟବସ୍ଥା। ସାଧାରଣତଃ ସରକାରୀ ଚାକିରି ପାଇଁ ଉଦ୍ଦିଷ୍ଟ ପରୀକ୍ଷାମାନଙ୍କରେ ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍ କିମ୍ବା ସଂଗଠିତ ଠକେଇ ଭଳି ଅଭିଯୋଗ ଆସିଥାଏ, ଯାହାଦ୍ୱାରା ପରୀକ୍ଷା ବିଳମ୍ବ ହେବା ସହିତ ନିଯୁକ୍ତି ପ୍ରକ୍ରିୟା ପ୍ରଭାବିତ ହୋଇଥାଏ। ଏସବୁ ଅପରାଧ ରୋକିବାରେ ଏ ବିଲ୍ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଲୋକସଭା ଓ ରାଜ୍ୟସଭାରେ ବିଲ୍ଟି ପାସ୍ ହେଲା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଲେ ଏହା ଆଇନରେ ପରିଣତ ହେବ।
I rise to move for leave to introduce the Public Examinations Prevention of Unfair Means Bill 2024, लोक परीक्षा अनुचित साधन का निवारण विधेयक 2024। धन्यवाद।
प्रश्न यह है कि विधेयक को प्रस्तावित करने की अनुमति प्रदान की जाए। जो सदस्य इसके पक्ष में वो हाँ कहें, जो सदस्य इसके विरोध में वो ना कहें। मेरे विचार में निर्णय हाँ वालों के पक्ष में हुआ, हाँ वालों के पक्ष में हुआ। माननीय मंत्री जी विधेयक को प्रस्तावित करें।
Speaker sir, I introduce the bill.
Aryan Panda, ବିଶିଷ୍ଟ ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ନିଶ୍ଚିତ ରୂପେ ଇଏ ବିଲ୍ ଏକ ଦୃଷ୍ଟାନ୍ତ ସେଟ୍ କରିବ, କାହିଁକି ନା ଆପଣ ଦେଶ କଥା ତ ଛାଡ଼ନ୍ତୁ, ଆମ ରାଜ୍ୟରୁ ସାର୍ କେତେ ଏମିତି ଅଭିଯୋଗ ଶୁଣୁଥିବେ, କୋର୍ଟରେ କେସ୍ ଚାଲିଥିବ, ନିଯୁକ୍ତି ପ୍ରକ୍ରିୟାରେ କିଛି ହେରଫେର ହୋଇଛି ବୋଲି। ୟାକୁ ରୋକାଯାଇ ପାରିବ ତା ଦ୍ୱାରା?
ସମସ୍ତଙ୍କୁ ନମସ୍କାର। ଆୟୁଶ୍ରୀ ମ୍ୟାଡାମ, ଆଠୁ ଭଳି ଭଲ କଥା ଆଉ କିଛି ନ ହେଇପାରେ ବୋଲି ମୁଁ ଭାବୁଛି। କାହିଁକି ଏଇ ଯେ ପ୍ରକାର ବିଲ୍ ଆସିଲା, ଏଥିରେ ତ ଦେଶର ସବୁ ରାଜ୍ୟ ଉପକୃତ ହେବେ, କିନ୍ତୁ ଓଡିଶା ବହୁତ ଉପକୃତ ହେବ। କାହିଁକି ଆଜି ପର୍ଯ୍ୟନ୍ତ ଓଡିଶାର ଯେତେବେଳେ ପରୀକ୍ଷା ହେଇଛି ନା, ନିଶ୍ଚୟ ଭାବରେ କ୍ୱେଶ୍ଚିନ୍ ଲିକ୍ ହେଇଛି, ତାପରେ ହାଇକୋର୍ଟ ଯାଇଛନ୍ତି ପିଲାମାନେ, ଏଇଥର ପରୀକ୍ଷା କ୍ୟାନସଲ ହେଇଛି ନା ରାଜରାସ୍ତାରେ ପିଲାମାନେ ବସିଛନ୍ତି। ତେଣୁ ଏଇ ଯୋଉ ଜିନିଷଟା ହେଲା ପରେ ନିଶ୍ଚିତ ଭାବରେ ଯୋଉ ସଂସ୍ଥା ପରୀକ୍ଷା କରୁଥିବ ସେଇ ସଂସ୍ଥା ବି ଦଣ୍ଡିତ ହବ, ଆଉ ଯୋଉ କର୍ମଚାରୀ ବି ଏଥିରେ ଇନଭଲଭ ହେଇଥିବେ ସେମାନେ ବି ଦଣ୍ଡିତ ହେବେ। ଏଣୁ ଆ ଉପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚେତନା ଜାଗ୍ରତ କରିବ ଆଉ ସ୍ୱଚ୍ଛତା ବି ହେଇପାରିବ। ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା।
ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ଚାହିଁବି ଯେ ଯୋଉ କଠୋର ଦଣ୍ଡ ମିଳିବ ତା କାହାକୁ ମିଳିବ? ଯେମିତିକି ଧରି ନିଅନ୍ତୁ ଯିଏ ପ୍ରଶ୍ନପତ୍ର ଲିକ୍ କଲା, ତା କଥା ତ ବୁଝା ପଡୁଛି, କିନ୍ତୁ ବହୁତ ସମୟରେ ଅଭିଯୋଗ ଆସେ ଲାଞ୍ଚର, ତ ସେ ଜାଗାରେ କାହାକୁ ଦଣ୍ଡ ମିଳିବ? ଯିଏ ଲାଞ୍ଚ ଦେଇଛି ସିଏ ନା ଯିଏ ନେଇଛି ସିଏ?
ମ୍ୟାଡାମ, ପ୍ରଥମ କଥା, ଯିଏ ତ ଲାଞ୍ଚ ନେଇଛି ସିଏ ହଉଛି ଦୋଷୀ। ଯିଏ ଆମର ନିୟମ ବି ଅଛି, ଯିଏ ଲାଞ୍ଚ ଦଉଛି ସିଏ ବି ଦୋଷୀ। ଦି ଜଣ ଯାକ ଦୋଷୀ। ଏଣୁ ଲାଞ୍ଚ ନବା ଓ ଲାଞ୍ଚ ଦବା ଦି ଜଣ ଯାକ ଦଣ୍ଡ ପାଇବା ଉଚିତ। କିନ୍ତୁ ସବୁଠୁ ବଡ କଥା ହେଲା କଣ କି, ଏଇ ଯୋଉ ସରକାର କଣ କରୁଛନ୍ତି, ମାନିବା ପାଇଁ ରାଜି ନୁହନ୍ତି। ଆପଣ ଦେଖନ୍ତୁ, ଆମର ସର୍ଭିସ ସିଲେକ୍ସନ ବୋର୍ଡ କୁହନ୍ତୁ ବା କେତେ ପରୀକ୍ଷା ସବୁ ଓଡିଶାରେ ହେଇଛି, ଇନକ୍ଲୁଡିଂ ଓପିଏସସି ମଧ୍ୟ ଦେଖନ୍ତୁ, ରାଜି ପାଇଁ ନୁହନ୍ତି। ଦେଖ, ଭୁଲଟା ହେଇଛି, ସେଇ ଭୁଲଟାକୁ ଯଦି ସେମାନେ ଥରେ ସଂଶୋଧନ କରିବାକୁ ଚେଷ୍ଟା କରିବେ, ଯୋଉ ସରକାରୀ କର୍ମଚାରୀ ବା ଯୋଉ ସରକାରୀ ସଂସ୍ଥା ଏଥିରେ ଇନଭଲଭ ହେଇଛନ୍ତି ତାଙ୍କୁ ଯଦି ଥରେ ଦଣ୍ଡିତ କରି ଦିଆଯାଆନ୍ତା ତାହେଲେ ଆଉ ହୁଅନ୍ତାନି। କିନ୍ତୁ ସବୁବେଳେ କଣ ହୋଇଛି, ସରକାରଙ୍କ ପକ୍ଷରୁ କିଛି ନିଆଯାଉନି, ଆଉ ସେଇ ସଂସ୍ଥା ବି କରିଚାଲିଛନ୍ତି, ଆଉ ଲକ୍ଷ ଲକ୍ଷ ଟଙ୍କା ଶାନ୍ତ ହଉଛି, ଆଉ ମେରିଟୋରିୟସ ପିଲା ଆମର ଯୋଉ ଜାଗାରେ ବସିବା କଥା ସେଇ ଜାଗାରେ ବସୁନାହାନ୍ତି।
ଏବଂ ଏଥିରେ ଟ୍ରେଣ୍ଡ ଯେତେବେଳେ ଆମ ରାଜ୍ୟରେ ମାହୋଲ ମଣ୍ଡା କରୁଛି, ଶ୍ରୀଯୁକ୍ତ ଆର୍ୟନ ପଣ୍ଡା, ନିଶ୍ଚିତ ରୂପେ ଆଶା କରିବୁ ଯେ ଆଗକୁ ଏଭଳି ଅନିୟମିତତା ନିଯୁକ୍ତି ପ୍ରକ୍ରିୟାରେ ଦେଖିବାକୁ ମିଳିବ ନାହିଁ ଏବଂ ଯିଏ ଯୋଗ୍ୟ ସିଏ ହିଁ ନିଯୁକ୍ତି ପାଇବେ ଏବଂ ଠିକରେ ପରୀକ୍ଷା ହେବ, ଏଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ୟନ ପଣ୍ଡା, ଆମ ସହିତ ଆଲୋଚନା କରିବା ପାଇଁ।